ନମସ୍କାର, ମୁଁ ଜଗନ୍ନାଥ ପ୍ରସାଦ ମହାନ୍ତି, ବିରଜାଭୂମି ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ବହୁ ପ୍ରସିଦ୍ଧ, ବହୁ ଚର୍ଚ୍ଚିତ, ବହୁ ପୁରାତନ ଅଭିନେତା, ଯେଉଁ ନାଟକରୁ ତାଙ୍କ ଜୀବନ ଆରମ୍ଭ କରି ରେଡ଼ିଓ ଇଣ୍ଡଷ୍ଟ୍ରିରେ ତାଙ୍କର ନିଜର ଡବିଂ ଦେବା, ନାଟକ କରିବା, ତାପରେ ଆମ ଓଡ଼ିଆ ଫିଲ୍ମ ଜଗତରେ ବହୁତ କିଛି ସିଏ ତାଙ୍କର ଯୋଗଦାନ ଦେଇଛନ୍ତି, ବହୁ ଆମକୁ ଏଣ୍ଟରଟେନମେଣ୍ଟ କରାଇଛନ୍ତି। ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କର ବହୁତ ଗୁଡ଼ାଏ ଭଲ ଫିଲ୍ମ ଦେଖିଛେ। ସିରିଏଲ ଇଣ୍ଡଷ୍ଟ୍ରି ବି ସେ ଆସିଛନ୍ତି, ବହୁ ହାସ୍ୟାତ୍ମିକ ଅଧ୍ୟାୟରେ ମଧ୍ୟ ଆସିଛନ୍ତି ସିଏ। ତ ବହୁ କିଛି ସିଏ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ମାନେ ଯେତିକି ବର୍ଷର ଅଛି ଯୋଗଦାନ ଅଛି, ତାଙ୍କ ଯେତିକ ସବୁ ଅଛି, ତା ବିଷୟରେ ଆମେ ଆଜି ଡାଇରେକ୍ଟଲି ଆମେ ଭେଟ ହେଉଛୁ ଶ୍ରୀଯୁକ୍ତ ବିନାୟକ ମିଶ୍ର ସାର୍ଙ୍କ ସହିତ। ତ ଶ୍ରୀଯୁକ୍ତ ବିନାୟକ ମିଶ୍ର, ଆପଣ କହିପାରିବେ ଆପଣଙ୍କ ଯେଉଁ ଜୀବନ କାଳ ଭିତରେ ଯେତିକି ଦିନ ଆପଣ ଦେଇଛନ୍ତି ଆମ ଜଗତକୁ, ସିରିଏଲ ହଉ, ଫିଲ୍ମ ହଉ, ଆମ କଳା ଜଗତକୁ ଯେଉଁ ଆପଣଙ୍କର ଅମୂଲ୍ୟ ସମୟ ଦେଇଛନ୍ତି, ତା ବିଷୟରେ ଆମେ ଆପଣଙ୍କଠୁ ଡାଇରେକ୍ଟଲି କିଛି ଜାଣିବାକୁ ଚାହୁଁଛୁ ସାର୍। ତ ସାର୍, ଏଇ ଯେଉଁ ଆସିଥିଲେ ଆପଣ, କେମିତି କ'ଣ ଆପଣ ଏଥିରେ ଆରମ୍ଭ ହେଇଛି ଇଏରେ ଟିକେ କହିବେ ସାର୍?
ଆରମ୍ଭ ହେଇଛି ପ୍ରକୃତ ଛାତ୍ର ଜୀବନରୁ ଆରମ୍ଭ ହେଇଛି। ତେଣୁ ପିଲାବେଳେ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ପୁରସ୍କାର ବିତରଣୀ ଉତ୍ସବ ହୁଏ, ଅନ୍ୟାନ୍ୟ ଆନୁଆଲ୍ ଫଙ୍କସନରେ ମଧ୍ୟ ନାଟକ କରିଛି। ତାପରେ ପରେ ଚାକିରିକି ଆସିଲି। ଚାକିରି ଆସିଲା ପରେ ଭୁବନେଶ୍ୱରରେ ଅବସ୍ଥାପିତ ହେଲି, ବଦଳି ନାହିଁ, ଗୋଟେ ସ୍ଥାୟୀ ଜାଗାରେ ଏଜି ଅଫିସରେ ସର୍ଭିସ୍ କରୁଥିଲି। ତେଣୁ ଆମେ ଗୋଟେ ଯେତେବେଳେ କ୍ଲବ୍ ଗଢ଼ିଲୁ, ଅଭିନୟ ନାଟ୍ୟ ସଂସ୍ଥା, ଯେଉଁଥିରେ କି ଭଲ ଭଲ ନାଟକ ସବୁ କରିଛୁ ଆମେ। ଭଦ୍ରକ ଅଞ୍ଚଳର ଗୋଟେ ଲୋକନାଟ୍ୟ ମୋଗଲ ତାମସା, ତାକୁ 50-60 ଥର ବୁଲି ବୁଲି ବିଭିନ୍ନ ଜାଗାରେ, ଦିଲ୍ଲୀରେ, କାଲକାଟାରେ, ଓଡ଼ିଶାରେ, ଓଡ଼ିଶା ବାହାରେ ବହୁତ ଜାଗାରେ କରିଛୁ ଏବଂ ସେଇଟା ଭାରି ଲୋକପ୍ରିୟ ହେଇଥିଲା। ତାପରେ ଅନେକ ନାଟକ ମଧ୍ୟ କରିଛି ମୁଁ। ଆରୋହଣ ନାଟ୍ୟ ସଂସ୍ଥା ଗୋଟେ ଇଞ୍ଜିନିୟର ଚନ୍ଦ୍ରଶେଖର ନନ୍ଦଙ୍କ ଦ୍ୱାରା ରଚିତ ନାଟକ, ଡକ୍ଟର ଶୈଳେଶ୍ୱର ନନ୍ଦ ସେ ଲେଖିଥିଲେ, ବହୁତ ନାଟକ କରିଛି। ବିଜୟ ମିଶ୍ର ନାଟକ କରିଛି। ତ ନାଟକ କରୁ କରୁ ତାପରେ ମୁଁ ରେଡ଼ିଓରେ ବି ଦେଲି ଅଡ଼ିସନ୍, ଆକାଶବାଣୀ କଟକରେ। ସେଥିରେ ବି ଏବେ ମୁଁ ଏ ଗ୍ରେଡ୍ ଆର୍ଟିଷ୍ଟ ଅଛି। ଆଉ ବହୁତ ପୌରାଣିକ ନାଟକ, ଗୀତିନାଟ୍ୟ ସେଥିରେ ଅଂଶଗ୍ରହଣ କରିଛି। ତାପରେ ସିରିଆଲ କଲି। ସିରିଆଲରେ ବହୁତ ସିରିଆଲ କରିଛି, 30-40ଟା ସିରିଆଲ। ତାପରେ ଫିଲ୍ମ ମଧ୍ୟ 60ରୁ ଉର୍ଦ୍ଧ୍ୱ କରିଛି। ତାପରେ ଆମର ଯେଉଁ କଳାତ୍ମକ ଛବି, ମନମୋହନ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ, ସୁଶାନ୍ତ ମିଶ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ, ଯେଉଁଟାକ ଆୱାର୍ଡ଼ ପାଇଛି, ସେଭଳିଆ ଚଳଚ୍ଚିତ୍ରରେ ବି ଅଭିନୟ କରିବାର ସୁଯୋଗ ପାଇଛି। ଏବେ ବି ସେ ନାଟକ ଚାଲିଛି, ସେ ସିରିଆଲ ଚାଲିଛି, କିନ୍ତୁ କରୋନା ପାଇଁ ଏବେ ଟିକେ ସବୁ ବାଧିତ ହେଇଛି, ଆଉ କିଛି କରୁନି। ତାପରେ ବୟସ ଦୃଷ୍ଟିରୁ ମଧ୍ୟ ଆଉ ରାତି ଅନିଦ୍ରା ଭଲ ଲାଗୁନି। ତେଣୁ ଏବେ ପ୍ରେଜେଣ୍ଟଲି କିଛି ଆଉ ନାହିଁ, କିନ୍ତୁ ଅତୀତରେ ଯାହା ସବୁ କରିଛି ତାକୁ ସ୍ମୃତି ଭଳିଆ ଏବେ ରହିଛି। ଏବେ ବି ସମୟ ପାଇଲେ, ସୁଯୋଗ ପାଇଲେ କରିବି, କିନ୍ତୁ ବର୍ତ୍ତମାନ ବି ମୁଁ ମନା କରିଦେଉଛି, ହେଲେ କରିବିନି ଏଭଳିଆ।
ତ ଶ୍ରୀଯୁକ୍ତ ମିଶ୍ର, ଆକ୍ଚୁଆଲି ଆମେ ତ ଜାଣିଛୁ ଆପଣ ବହୁତ କିଛି ମାନେ ଆଗରୁ କରିଛନ୍ତି। ଆପଣ ବହୁତ କିଛି ମାନେ ଫିଲ୍ମ ହଉ କି କୌଣସି କିଛି ତ ଗୋଟେ ଆପଣ ଗୋଟେ ମାନେ ସେମିତି ମେମୋରେବୁଲ୍ ଡାଇଲଗ୍ ଥିବ, ଯେଉଁଟା ଆପଣ ଯଦି ଆଜି ଆମ ଚ୍ୟାନେଲରେ କୁହନ୍ତି ଟିକେ, ଆମେ ଟିକେ ଶୁଣିକି ବି ଆମେ ବି ଆମକୁ ବି ଭଲ ଲାଗନ୍ତା। ଆପଣ ଯେଉଁମାନେ ଅଛନ୍ତି ଫ୍ୟାନ୍ ଫଲୋ, ସେମାନଙ୍କୁ ବି ଖୁସି ଲାଗିବ। ଟିକେ ଯଦି ଆପଣ ସେଇ କିଛି ଭଲ ଯେଉଁଟା ମନ ଥିବ, ଯେଉଁଟାକି ଆପଣଙ୍କର ଅଭୁଲା ସ୍ମୃତି ଥିବ, ସେଇ ଡାଇଲଗ୍ ଯଦି କୁହନ୍ତି ତାହେଲେ ଭଲ ଲାଗନ୍ତା।
ହଁ, ମନେ ଅଛି କିଛି, କାହିଁକିନା ରେଡ଼ିଓରେ ବି ବହୁତ ଭଲ ଭଲ ଗୀତିନାଟ୍ୟ କରାହେଇଛି। ସେ ଗୋଟେ ମହିଷାସୁର ମଧ୍ୟ ଆକ୍ଟିଂ କରିଥିଲି, ମହିଷାସୁର ରୋଲ୍ କରିଥିଲି ମୁଁ। ମହିଷାସୁର ଗୋଟେ ଇନ୍ଦ୍ରକୁ ପତ୍ର ଲେଖୁଛି, ତୁ ସବୁ ସମ୍ପତ୍ତି ସ୍ୱର୍ଗରୁ ସବୁ ପାରିଜାତ ଫୁଲ, ରମ୍ଭା, ମେନକା ସବୁ ଯାହା ରଖିଛି ସବୁ ଆଣିକିରି ଦେଇଦେ ମୋତେ, ନହେଲେ ସ୍ୱର୍ଗ ଆକ୍ରମଣ କରି ଧ୍ୱଂସ କରିଦେବି ମୁଁ। ତେଣୁ ଗୋଟେ ଧମକପୂର୍ଣ୍ଣ ଚିଠି ଲେଖୁଛି ସେ, ତା ମନ୍ତ୍ରୀକି ପଢ଼ିକି ଶୁଣଉଛି। ମହାମନ୍ତ୍ରୀ କହୁଛି, ମହାରାଜ କ'ଣ ଲେଖିଲେ ଇନ୍ଦ୍ରକୁ? ମହିଷାସୁର କହୁଛି, ଲେଖିଛି ମୁଁ ନିର୍ଲଜ ଇନ୍ଦ୍ରକୁ, ଶ୍ରୀ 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 ବୀରକୁଳ ଖ୍ୟାତ ମହାମତି, ଶ୍ରୀ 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 ମହିଷାସୁର ନୃପତି, ସପ୍ତଦ୍ୱୀପ ବିଜୟୀ, ସମସ୍ତ ରାଜନ୍ୟ ବର୍ଗ ଦର୍ପ ଦଳନ ନାମେ ଯାର କମ୍ପମାନ ପୃଥ୍ୱୀ, ଏ ଆମ୍ଭାଦେଶ ପଙ୍କ୍ତି ଶୁଣରେ ଇନ୍ଦ୍ର ସୁରପତି, ତୋର ପୁଣି ଏତେ ବଡ଼ ଛାତି, ହରି ଆମ୍ଭ ପୈତୃକ ସମ୍ପତ୍ତି କେଉଁ ଅହଙ୍କାର ମାତି କରୁଛୁ ଅନୀତି? ଯଦି ତୋର ଥାଏ ଭଲ ଗତି, ଆମ୍ଭ ଏ ଚିଟାଉ ହୋଇଲେ ପ୍ରାପତି, ଦୂତ ସହ ଘେନି ସକଳ ସମ୍ପତ୍ତି ଭେଟ ଆମ୍ଭ କତି, ତେବେ ଯାଇ ସ୍ୱର୍ଗେ ସୁଖେ କରିବୁ ରାଜୁତି। ଆମ୍ଭ ଆଜ୍ଞା ଲଙ୍ଘିଲେ ଦୁର୍ମତି, ସଙ୍ଗେ ଘେନି ଲକ୍ଷ ଲକ୍ଷ ରକ୍ଷ ସେନାପତି, ବୀର ଯୋଦ୍ଧା ନଥିବ ପଦାତି, ଉପାଡ଼ିଣ ତୋର ଅମର ମଣ୍ଡଳ ବୁଡ଼ାଇବି ସାଗର ଗର୍ଭରେ, ତେବେ ଯାଇ ଚିତ୍ତ ହେବ ଶାନ୍ତି। ଇତି ତୋର ଶୁଭାକାଂକ୍ଷୀ ମହିଷ ନୃପତି। ଏଇଭଳି ଗୋଟେ ଧମକପୂର୍ଣ୍ଣ ଚିଠି ମହିଷାସୁର ଲେଖିଛି। ଇଏ ତାର ଗୋଟେ ନମୁନା।
ବହୁତ ଭଲ ଲାଗିଲା, ଆମେ ଆଜି ଶ୍ରୀଯୁକ୍ତ ବିନାୟକ ମିଶ୍ରଙ୍କୁ ଦେଖା କରିପାରୁଛୁ। ଏଇ ଯେଉଁ କୋଭିଡ଼ର ପ୍ୟାଣ୍ଡାମିକ୍ ସିଚୁଏସନରେ ସେ ଆମ ପାଇଁ ତାଙ୍କର ଅମୂଲ୍ୟ ସମୟ କାଢ଼ି ଦେଇଛନ୍ତି। ଆଉ ତା ମଧ୍ୟରେ ମଧ୍ୟ ସେ ବହୁତ ଭଲ ଗୋଟେ ତାଙ୍କ ପୁରାଣ ସ୍ମୃତିରୁ ଗୋଟେ ବହୁତ ଭଲ ଡାଇଲଗ୍ଟି କହିଲେ ଆମକୁ, ଆମେ ସମସ୍ତେ ଶୁଣିବାକୁ ପାଇଲୁ। ତ ବହୁତ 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 ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ଜଗନ୍ନାଥ ବାବୁ।